Hello friends, welcome to my channel. So ମୁଁ ରିସେଣ୍ଟଲି ଗୋଟେ ବୁକ୍ରୁ 16 ଶ୍ରୃଙ୍ଗାର ବିଷୟରେ ପଢ଼ିଲି, ତ ଭାବିଲି ଆପଣମାନଙ୍କ ସହିତ ବି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଆମେ ପୌରାଣିକ ଧାରାବାହିକ, ବଲିଉଡ଼ ମୁଭିଜ୍ରେ ଏଇ ଟର୍ମଟି ବହୁତ ଶୁଣିଥାଉ, କିନ୍ତୁ ୟାର ମହତ୍ତ୍ୱ ଆମକୁ ଜଣାନଥାଏ। ତ 16 ଶ୍ରୃଙ୍ଗାର କ'ଣ ଆଉ ତା ଭିତରେ କେଉଁ କେଉଁ ଜିନିଷ ଆସୁଛି, ସେ ବିଷୟରେ ଆଜି ଆମେ ଜାଣିବା। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପୂଜା ପାର୍ବଣ, ବାହାଘର ଆଦିରେ ମେହେନ୍ଦୀର ବ୍ୟବହାର କରାଯାଏ। ତ ପ୍ରଥମ ହେଉଛି ମେହେନ୍ଦୀ। ତ ନେକ୍ସଟ ଆସୁଛି ସିନ୍ଦୁର। ଗୋଟେ ହିନ୍ଦୁ ବିବାହିତା ନାରୀ ଯେତେ ମଡ଼ର୍ଣ୍ଣ ହେଇଥାଉ ନା କାହିଁକି, ଏଇ ସିନ୍ଦୁର ଟିକକ ତା ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ। ତେଣୁ 16 ଶ୍ରୃଙ୍ଗାରରେ ସବୁଠୁ ମୁଖ୍ୟ ଜିନିଷ ହେଉଛି ସିନ୍ଦୁର। ତାପରେ ଆସୁଛି ବିନ୍ଦି। ବିନ୍ଦି ସମସ୍ତଙ୍କ ମୁହଁକୁ ବହୁତ ଭଲ ମାନେ ଆଉ ସମସ୍ତେ ସୁନ୍ଦର ଦେଖାଯାଆନ୍ତି। ମୋତେ ବି ବିନ୍ଦି ୟୁଜ୍ କରିବା ବହୁତ ଭଲ ଲାଗେ। ତ ନେକ୍ସଟ ଆସୁଛି ହାର। ହାର ଜାଗାରେ ଆପଣ ମଙ୍ଗଳସୂତ୍ର ବି ୟୁଜ୍ କରିପାରିବେ। ତ ଏଠି ମୁଁ ଏଡ଼ିରେ ଗୋଟେ ହାର ନେଇଛି। ନେକ୍ସଟ ଆସୁଛି କାନଫୁଲ। କାନଫୁଲ ବି ସମସ୍ତଙ୍କ ମୁହଁକୁ ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ମୋର କାନଫୁଲ ଆଉ ହାର ଗୋଟେ ସେଟ୍ରେ ଆସିଥିଲା। ନେକ୍ସଟ ଆସୁଛି ମଥାମଣି। ମଥାମଣିଟା ବି ସେଇ ସେମ୍ ସେଟ୍ର ହିଁ ମୁଁ ୟୁଜ୍ କରୁଛି। ଯେହେତୁ ଶାଢ଼ୀଟା ମୋର ପିଙ୍କ କଲର୍ରେ ଅଛି, ତେଣୁ ତାକୁ ମ୍ୟାଚ୍ କରିକି ମୁଁ ଜୁଏଲାରୀ ଗୁଡ଼ାକ ୟୁଜ୍ କରୁଛି। ସୋ ଏଗୁଡ଼ା ସବୁ ପିନ୍ଧି ସାରିଲା ପରେ କିଛି ଏମିତି ଦେଖାଯାଉଛି। ନେକ୍ସଟ ଆସୁଛି ଗଜରା। ତ ସ୍ତ୍ରୀ ଲୋକମାନେ ଗଜରା ୟୁଜ୍ କରିବା ପାଇଁ ବହୁତ ଭଲ ପାଆନ୍ତି ଆଉ ସତ କଥା ବି, ଗଜରା ଗୋଟେ ଲଗେଇଦେଲେ ବାହାଘର ସାହାଘରରେ ତ ସମସ୍ତେ ବହୁତ ଭଲ ପାଆନ୍ତି। କିଛି ଅଧିକ ନ କରିକି ବି ବହୁତ କମ୍ ପରିଶ୍ରମରେ ବହୁତ ଭଲ ଲୁକ୍ ଗୋଟେ ଆସିଥାଏ। ତ ନେକ୍ସଟ ହେଉଛି କାଜଲ। କାଜଲ ଲଗେଇଲେ ବି ବହୁତ ସୁନ୍ଦର ଦେଖାଯାଏ। ନେକ୍ସଟ ହେଉଛି ନୋଜ୍ ରିଙ୍ଗ ବା ନଥ। ଏଇଟା ମୋ ବାହାଘରର ନଥ ମୁଁ ୟୁଜ୍ କରିଦେଇଛି। ତ ନେକ୍ସଟ ହେଉଛି ଆର୍ମଲେଟ୍। ତ ଏଇଟା ମୁଁ ଯୁଗାଡ଼ କରିକି ଗୋଟେ ଲଗେଇ ଦେଇଛି ନେକ୍ ପିସ୍ଟା। ନେକ୍ସଟ ଆସୁଛି ବ୍ୟାଙ୍ଗଲ୍ସ ବା ଚୁଡ଼ି। ହିନ୍ଦୁମାନଙ୍କର ଶଙ୍ଖା, ପଲା ଆଉ ନାଲି କାଚ ଚୁଡ଼ିର ବହୁତ ମହତ୍ତ୍ୱ ରହିଛି, ତ ମୁଁ ଏଇଠି ସେଇଟା ୟୁଜ୍ କରିନେଇଛି। ନେକ୍ସଟ ଆମର ଆସୁଛି ଅତର ବା ସୁଗନ୍ଧ ପାଇଁ ଯେଉଁଟା ଆମେ ୟୁଜ୍ କରୁ। ଏଇଟା ହେଉଛି ହାତ ଫୁଲ, ଯେଉଁଟା ବ୍ରେସଲେଟ୍ ଆଉ ମୁଦି ଟାଇପ୍ର ହେଇକି ଟିକେ ଆଟାଚମେଣ୍ଟ ଥାଏ। ତାପରେ ହେଉଛି ଗୋଡ଼ ମୁଦି। ଗୋଡ଼ ମୁଦି ବି ହିନ୍ଦୁ ସ୍ତ୍ରୀ ଲୋକମାନେ ରେଗୁଲାର ବେସିସ୍ରେ ୟୁଜ୍ କରିବା ପାଇଁ ବହୁତ ଭଲ ପାଆନ୍ତି। ମୁଁ ବି ରେଗୁଲାର ଗୋଡ଼ ମୁଦି ପିନ୍ଧେ। ସୋ ନେକ୍ସଟ ଆସୁଛି ଆମର ପାଉଁଜି ବା ଆଙ୍କଲେଟ୍। ଗୋଡ଼ ମୁଦି ଆଉ ଆଙ୍କଲେଟ୍ ମିଶିକି ପାଦଟା ବହୁତ ସୁନ୍ଦର ଦେଖାଯାଏ। ତାପରେ ଆସୁଛି ଆମର କମରବନ୍ଦ ବା ଅଣ୍ଟା ପଟି, ଯେଉଁଟା ଆମେ ପିନ୍ଧୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ସୋ ମୋତେ ପର୍ସନାଲି ଯଦି ପଚାରିବେ, ମୋତେ ଲୁକ୍ଟା ଟିକେ ମେସି ଆଉ ଟିକେ ହେଭି ଲାଗିଲା, ଯେହେତୁ ଅଭ୍ୟାସ ନାହିଁ ସବୁ କିଛି ଏକା ସହିତ ଏତେ ପିନ୍ଧିବାର। ତ ମୁଁ କେଉଁଠି ସିନ୍ଥି ତ କେଉଁଠି ନଥ ଖୋଲିକି ଅଲଗା ପୋଜ୍ ଟ୍ରାଏ କରିଛି। ଆପଣ ଚାହିଁଲେ ବି ଏମିତି କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଯଦି ଆପଣ ଏଇ ଭିଡ଼ିଓ ଦେଖିକି ଜାଣିଲେ 16 ଶ୍ରୃଙ୍ଗାର କ'ଣ, ତ ପ୍ଲିଜ୍ ମୋ ଏଫର୍ଟସକୁ କନସିଡ଼ର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆହୁରି ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ରହୁଛି, tata, bye and take care.